ନକଲି ଔଷଧ ମାମଲାରେ କମିଶନରେଟ୍ ପୋଲିସ କଡ଼ା ପଦକ୍ଷେପ ନେଇଛି। ପୋଲିସର ଏକ ଟିମ୍ ବିହାର ଗୟା ଜିଲ୍ଲାର ବାଲାଜୀ ଡ୍ରଗ୍ କମ୍ପାନୀ ଉପରେ ଚଢ଼ାଉ କରି ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରିଛି। ସେମାନଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ପୁରୀଘାଟ ଥାନାକୁ ଅଣାଯାଇଛି। ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ସେ କହିଛନ୍ତି ଯେ ଚଢ଼ାଉ ସମୟରେ ଗୟା ଜିଲ୍ଲାରେ ଥିବା ବାଲାଜୀ ଡ୍ରଗ୍ କମ୍ପାନୀ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ନକଲି ଔଷଧ କାରବାର ନେଇ ଅଧିକ ଖୋଳତାଡ଼ କରିବା ପାଇଁ ସେମାନଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶାକୁ ଅଣାଯାଇଛି। ତଦନ୍ତ ପାଇଁ ଦୁଇ ଡ୍ରଗ୍ କଣ୍ଟ୍ରୋଲର ସହ ଦୁଇ ଜଣ ପୋଲିସ ଅଧିକାରୀ ଶନିବାର ଦିନ ଗୟାର ଅନେକ ସ୍ଥାନରେ ଚଢ଼ାଉ କରିଥିଲେ। ଗୟା ପୋଲିସ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲା। ପରେ ବାଲାଜୀ ଡ୍ରଗ୍ କମ୍ପାନୀରୁ ଦୁଇ ଜଣ ଅଧିକାରୀଙ୍କୁ ଗିରଫ କରିଥିଲା। ଗୟା ପରେ କଟକ ପୋଲିସ ଟିମ୍ ଏବେ କର୍ଣ୍ଣାଟକ ବାଙ୍ଗାଲୁରୁ ଶିବାଜୀନଗରରେ ଥିବା ଶ୍ରୀ ବାଲାଜୀ ଏଜେନ୍ସିକୁ ଯାଇ ପଚରାଉଚରା କରିବାର ସମ୍ଭାବନା ରହିଛି।
ସାର୍, ନକଲି ମେଡିସିନ ଦୁଇ ଅଭିଯୁକ୍ତଙ୍କୁ ଗୟାରୁ ଆଣିଛନ୍ତି, କଣ ତାଙ୍କର ଭୂମିକା?
ଆମର ଯେଉଁ ଗୋଟେ ସ୍ପୁରିୟସ୍ ମେଡିସିନ ବା ସ୍ପୁରିୟସ୍ ଡ୍ରଗ୍ର କେସ୍ ରେଜିଷ୍ଟ୍ରେସନ ହେଇଥିଲା 10 ତାରିଖ ଦିନ। ଇନଫ୍ୟାକ୍ଟ ଦୁଇଟି କେସ୍ ରେଜିଷ୍ଟ୍ରେସନ ହେଇଥିଲା, ପୁରୀ ଘାଟ PS case number 221 ଏବଂ ପୁରୀଘାଟ PS case number 222, ଯେଉଁଥିରେ କଟକ ରେଞ୍ଜର ଡ୍ରଗ୍ ଇନ୍ସପେକ୍ଟରଙ୍କ ରିପୋର୍ଟକୁ ଆଧାର କରି ଆମର ଦୁଇଟି ଏଫଆଇଆର୍ ହେଇଥିଲା ଏବଂ ତାପରେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା। ଆମେ ଇନିସିଆଲ ଇନଭେଷ୍ଟିଗେସନରେ ଆମେ ଦୁଇ ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଗିରଫ କରିଥିଲୁ, ଯେଉଁମାନେ ସେଇ ମେଡିସିନ ଯେଉଁମାନଙ୍କର ଏଜେନ୍ସିରୁ ବା ସିଜର ହେଇଥିଲା। ସେ ଦୁଇ ଜଣ କମ୍ପିଟେଣ୍ଟ ପର୍ସନ ଯିଏ ଏଜେନ୍ସିକୁ ଚଲାଉଥିଲେ, ସେ ଦୁଇ ଜଣ ପ୍ରଥମ ପର୍ଯ୍ୟାୟରେ ଗିରଫ ହେଇଥିଲେ। ତାପରେ ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନ କରିଥିଲୁ ଏବଂ ଆରାଉଣ୍ଡ 40 lakh account seizure ମଧ୍ୟ ହେଇଛି ବା 40 ଲକ୍ଷ ଟଙ୍କା ସମୁଦାୟ ଚାରିଟି ଆକାଉଣ୍ଟରେ ଥିଲା, ତାକୁ ଆମେ ଫ୍ରିଜ୍ କରିଛୁ। ନେକ୍ସଟ ଇନଭେଷ୍ଟିଗେସନରେ ଆମେ around 4 to 5 lakh ରୁପିଜ୍ର ଗୋଟେ କନସାଇନମେଣ୍ଟ ଏଇ ସ୍ପୁରିୟସ୍ ଡ୍ରଗ୍ ଏକା ଗୋଟେ ଟ୍ରାନ୍ସପୋର୍ଟ ଏଜେନ୍ସି ଠୁ ସିଜର କରାହେଇଥିଲା, ଯେଉଁଥିରେ ଆମେ ଜାଣିବାକୁ ପାଇଥିଲୁ ଯେ ସେଇ ବ୍ୟାଚ୍ ମାନେ ସେ ଡ୍ରଗ୍ଟା ସେଇ କନସାଇନମେଣ୍ଟ ରେ ଥିଲା। ତାପରେ 2 ଦିନ ରିମାଣ୍ଡରେ ମଧ୍ୟ ଆକ୍ୟୁଜମାନଙ୍କୁ ଅଣା ହେଇଥିଲା। ଯେଉଁ ପ୍ରାଇମେରୀ ଆକ୍ୟୁଜ୍ ଅଛନ୍ତି, ତାଙ୍କଠାରୁ ଆମେ କହିଥିଲୁ ଯେ ଆମେ ବିଶେଷ ତଥ୍ୟ ହସ୍ତଗତ କରିଛୁ ଯେ ତାଙ୍କର ଯେଉଁ ଲିଙ୍କେଜେସ୍ ଗୁଡ଼ାକ, ସେମାନେ କେଉଁଠୁ ସେ ଡ୍ରଗ୍ ପ୍ରକ୍ୟୁର କରି ଏଠି ବିକ୍ରି କରୁଥିଲେ, ତାହା ଆମେ ଏଷ୍ଟାବ୍ଲିଶ ହେଲା ପରେ ତାହା ଆମେ ଜାଣିପାରିଲୁ। ଆଣ୍ଡ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା ପରେ ଆମ ଗୋଟେ ଟିମ୍ ପୁରୀଘାଟ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗୟା ଅଭିମୁଖେ ଯାଇଥିଲେ ବିହାର। ସେଇଠି ତାଙ୍କ ସାଙ୍ଗରେ ଡ୍ରଗ୍ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ମଧ୍ୟ ଥିଲେ to assist the police in investigation. ସେଇଠି ଆମେ ବିହାର ପୋଲିସର ସହଯୋଗିତାରେ ଏବଂ ତାଙ୍କର ଆସିଷ୍ଟାନ୍ସରେ ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁମାନେ ସପ୍ଲାଏ କରିଥିଲେ ଏଇ ଯେଉଁ ସ୍ପୁରିୟସ୍ ମେଡିସିନ, ସେମାନଙ୍କୁ ମଧ୍ୟ ଗତକାଲି ଗୟାରେ ଗିରଫ କରାହେଇଥିଲା। ତାଙ୍କୁ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ହାଜିର କରାହେଇଥିଲା ଏବଂ ସେ ତାଙ୍କର ଗୟାର ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆମକୁ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ହସ୍ତାନ୍ତର କରିଥିଲେ। ଗୋଟେ ଅଭିଯୁକ୍ତ ନାଁ ଆଲୋକ କୁମାର ମିଶ୍ରା, ଶାସ୍ତ୍ରୀନଗର, ରାମପୁର, ଡିଷ୍ଟ୍ରିକ୍ଟ ଗୟା। ହରିଶ କୁମାର, ରାଞ୍ଚି, ଶାସ୍ତ୍ରୀନଗର, ରାମପୁର, ଡିଷ୍ଟ୍ରିକ୍ଟ ଗୟା, ବଟ୍ ସେ ରାଞ୍ଚିର ମଧ୍ୟ ମୂଳ ନିବାସୀ। ରାଜେଶ ରାଞ୍ଚିର ମୂଳ ନିବାସୀ, କିନ୍ତୁ ସେ ଗୟାରେ ରହିକିରି ବିଜନେସଟା କରୁଥିଲେ।
ସାର୍, ଇଏ ସପ୍ଲାଏ କରୁଥିଲା ନା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍?
ଏମାନେ ମଧ୍ୟ ଆଉ ଜଣଙ୍କ ଠାରୁ ପ୍ରକ୍ୟୁର କରୁଥିଲେ। ତାଙ୍କର ଗୋଟେ ର୍ୟାକେଟ୍ ଅଛି ବୋଲିକରି ଯାହା ଆମର ଏବେ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଦେ have a very ଗୋଟେ ୱେଲ୍ ମେକାନାଇଜ୍ ମାନେ ଷ୍ଟ୍ରକ୍ଚର୍ଡ ର୍ୟାକେଟ୍ ଅଛି ବା ଗୋଟେ ସିଣ୍ଡିକେଟ୍ ଅଛି। ତ ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଆଲୋକ କୁମାର ମିଶ୍ରା, ରେସିଡେନ୍ସ ଶାସ୍ତ୍ରୀନଗର, ରାମପୁର, ଗୟା। ହରିଶ କୁମାର, ମୂଳ ନିବାସୀ, ଅରିଜିନାଲି ଫ୍ରମ୍ ରାଞ୍ଚି, ବଟ୍ ସେ ବି ଶାସ୍ତ୍ରୀନଗର, ରାମପୁର, ଗୟା।
ଏମାନେ ଆଣୁଥିଲେ ସାର୍, ଏମାନେ ନିଜେ ପ୍ରକ୍ୟୁର କରୁଥିଲେ ନା ନିଜେ?
ଏମାନେ ଆଉ ଜଣଙ୍କ ଠାରୁ ଆଣୁଥିଲେ। ଆମର ଯାହା ଇନଭେଷ୍ଟିଗେସନ ଚାଲୁଅଛି, ମୁଁ ବିଶେଷ କିଛି ତଥ୍ୟ ଆପଣମାନଙ୍କୁ କହିପାରିବିନି, କାରଣ ଆମେ ଇନଭେଷ୍ଟିଗେସନ ଏବେ ଓପନ୍ ଅଛି ଏବଂ ଆଗକୁ ମଧ୍ୟ ଆମେ ଇନଭେଷ୍ଟିଗେଟ୍ କରୁଛୁ। ସେଥିଲାଗି ମୁଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଡାଇଭଲ୍ଜ କରିପାରିବି ନାହିଁ, ସେଟା ସମୀଚୀନ ହେବ ନାହିଁ। ବଟ୍ ଆହୁରି ବି ଲୋକ ଅଛନ୍ତି।
ଆମକୁ ଆହୁରି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ ଏମାନେ କେଉଁଠୁ ପ୍ରକ୍ୟୁର କରୁଥିଲେ। ଆମେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛୁ। ଆମେ 3 ଦିନ ଟ୍ରାନଜିଟ୍ ରିମାଣ୍ଡ ଆଲାଉ କରିଛନ୍ତି କୋର୍ଟ। ତାପରେ ଏଇଠି ଆମେ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରିବୁ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଆମେ ଯେତେବେଳେ ଇନଭେଷ୍ଟିଗେସନରେ ପାଇଲୁ ଯେ ଏମାନେ ଯେଉଁ ଦୁଇଟି ଡ୍ରଗ୍ ଏଜେନ୍ସି ଚଲାଉଥିଲେ, ଗୋଟେ ହେଲା ବାଲାଜୀ ଏଜେନ୍ସିଜ୍ ଆଉ ଗୋଟେ ହେଲା ବାଲାଜୀ ଡ୍ରଗ୍ ପଏଣ୍ଟ, ଦୁଇଟି ଯାକ ଗୟା, ତାଙ୍କର ଡ୍ରଗ୍ ଲାଇସେନ୍ସ ବି ଫେକ୍ ଥିଲା। ଯେଉଁ ଇନଭଏସ୍ରେ ଏମାନେ ବେପାର କରୁଥିଲେ, ଏଇଠି ଯେଉଁ ମେଡିସିନ ସପ୍ଲାଏ କରୁଥିଲେ, ଇନଭଏସ୍ ବି ଫେକ୍ କରିଥିଲେ। ସେଇଥିପାଇଁ ଆଜି ତାଙ୍କୁ ଯେତେବେଳେ ଆମେ ତାଙ୍କ ଟ୍ରାନଜିଟ୍ ରିମାଣ୍ଡ ପୁରା ହେଲେ ଯେତେବେଳେ ଆମେ କୋର୍ଟ ଚାଲାଣ କରିବୁ, ଯେଉଁ ମୂଳ ସେକ୍ସନ ଥିଲା ତା ଇନ୍ ଆଡିସନ୍ ଟୁ that ଆମେ 420, 465, 467, 468, 471 ଆଇପିସିର ଧାରା ଯେଉଁଟା ଏଇ କ୍ରାଇମ୍ ପାଇଁ ପ୍ରଯୁଜ୍ୟ, ତାକୁ ମଧ୍ୟ ଆମେ ତାଙ୍କୁ ଆଡ୍ କରିଛୁ।
ସାର୍, ଆଉ ଥରେ ଧାରା କହିବେ ସାର୍।
ଏବଂ ଯେଉଁ ମୂଳ ଧାରା, ଯେଉଁ ସେକ୍ସନରେ କେସ୍ ହେଇଥିଲା ଆଇପିସିର, ଫାର୍ଷ୍ଟ ଯେଉଁ କେସ୍ ହେଇଥିଲା, the case was registered under section 420, 336, 483, 486 and 34 IPC।
Sir, ଏ ଦି ଜଣଙ୍କ ଭିତରେ ମୁଖ୍ୟ କିଏ? ଆଲୋକ ମିଶ୍ର?
ଦୁଇ ଜଣ ଯାକ ଏକା ମିଶିକିରି କରୁଥିଲେ। ଦୁଇ ଜଣ ଯାକ ଡିଫରେଣ୍ଟ ଡ୍ରଗ୍ ଏଜେନ୍ସି ସେମାନେ ଖୋଲିଥିଲେ ଏବଂ ତାଙ୍କର ଡ୍ରଗ୍ ଏଜେନ୍ସି ଆମେ ଯେତେବେଳେ ଯାଞ୍ଚ କଲୁ, ଆମେ ପୋଲିସ ପାଇ ଜାଣିବାକୁ ପାଇଲା କି ସେ ଡ୍ରଗ୍ ଲାଇସେନ୍ସ ଯେଉଁ ଆଧାରରେ ସେମାନେ ଏଇ ବିଜନେସ୍ କରୁଥିଲେ, ସେଟା ମଧ୍ୟ ଫେକ୍। ଯେଉଁ ଇନଭଏସ୍ ସେମାନେ ୟୁଜ୍ କରୁଥିଲେ ମେଡିସିନ ଟ୍ରାନ୍ସପୋର୍ଟ କରି ସପ୍ଲାଏ କରିବା ପାଇଁ, that is also fake.
Sir, ଏମାନେ
କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।